ଦେଖନ୍ତୁ, ପାନୀୟ ଜଳ ତ ଯେଉଁ କଥା ଆଜି ବି ସହରାଞ୍ଚଳରେ କୁହନ୍ତୁ, ଗ୍ରାମାଞ୍ଚଳରେ କୁହନ୍ତୁ, ଯଦିଓ ନରେନ୍ଦ୍ର ମୋଦିଙ୍କର ସରକାର, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଓଡ଼ିଶାକୁ ଦେଇଛି ଯେ ଘରକୁ ଘର ପାଣି ପହଞ୍ଚାଇବା ପାଇଁ, ପାଇପ୍ ଯୋଗେ ପାଣି ପହଞ୍ଚାଇବା ପାଇଁ, ଏଠି ଓଡ଼ିଶାରେ ସରକାର ସେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ହଜାର ହଜାର କୋଟି ଟଙ୍କା ଦେଉଛନ୍ତି। ବରଂ ଯେଉଁ ଜାଗାରେ କିଛି ପଇସା ଖର୍ଚ୍ଚ କରୁଛନ୍ତି, ସେଇଠି ବିଜୁ ଜନତା ଦଳ ସରକାର ତାଙ୍କର ନାଁ ସେଠି ମୋହର, ବିଜୁ ଜନତା ଦଳର ନବୀନ ବାବୁ, ବିଜୁ ବାବୁଙ୍କର ମୋହର ମାରି ଦେଉଛନ୍ତି। ସେଇଠି କହୁଛନ୍ତି ଏଇଟା ରାଜ୍ୟ ସରକାର କରୁଛି। କିନ୍ତୁ କେନ୍ଦ୍ର ସରକାର ଯେତେ ପଇସା ଦେଉଛି ଆଉ କେନ୍ଦ୍ର ସରକାର ଯେତେ ତତ୍ପର ଅଛି ଯେ ସାରା ଦେଶର ଲୋକେ ବିଶୁଦ୍ଧ ପାନୀୟ ପାଇବେ, ଘରକୁ ଘର ପାଣିର ବ୍ୟବସ୍ଥା କରାଯିବ, ପଇସା ମଧ୍ୟ ପର୍ଯ୍ୟାପ୍ତ ଦେଉଛି। ଏବଂ ଏଇଠି ଠିକ୍ ଢଙ୍ଗରେ କାମ ନ ହେଉଥିବା କାରଣରୁ, ପଇସା ଠିକ୍ ଢଙ୍ଗରେ ଉପଯୋଗ ନ ହେଉଥିବା କାରଣରୁ ଆପଣ ସାରା ଓଡ଼ିଶାରେ ଏବେ ଦେଖିବେ ବହୁତ ଜାଗାରେ ଓଭର ଟ୍ୟାଙ୍କ ତିଆରି ହେଇଛି ଏବଂ ଅଚଳ ହୋଇପଡ଼ିଛି। କେଉଁଟା ବର୍ଷେ ହେଇକି ଅଚଳ ହେଇକି, କେଉଁଟା 2 ବର୍ଷ ହେଲାଣି, କେଉଁଟା 5 ବର୍ଷ ହେଲାଣି ଏବଂ ନଦୀ ନାଲା ଭରପୁର ଅଛି। 22 ବର୍ଷ ଭିତରେ ଯଦି ଏ ସରକାର ଆନ୍ତରିକତା ସହ ଚିନ୍ତା କରିଥାନ୍ତା ଯେ ଓଡ଼ିଶାର ଲୋକଙ୍କୁ ଟିକେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ, ପାଣିର ଅଭାବ ଓଡ଼ିଶାରେ ନାହିଁ, ପ୍ରଚୁର ମାତ୍ରାରେ ପାଣି ଅଛି, ମାଟି ଭିତରେ ବି ପାଣି ଅଛି, ମାଟି ଉପରେ ବି ପାଣି ଅଛି। କିନ୍ତୁ ଦୁର୍ଭାଗ୍ୟ, ସେ ଦିଗରେ ଓଡ଼ିଶା ସରକାର କାମ କରୁନାହିଁ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କେବଳ ଭାଷଣବାଜି ଛଡ଼ା ଏ ସରକାର ଆଉ କିଛି କରୁନି। ଦେଖନ୍ତୁ, କାମ ତ ଧୀମେଇକି ଚାଲୁଛି। କେବେ ଯେ ସରକାର ଯୋଗାଇ ଦେବେ, ଉତ୍ତର ତ ଏ ସରକାର ଦେବା କଥା। ଯେତେ ଏମାନେ ବିଜ୍ଞପ୍ତି ଜାରି କରୁଛନ୍ତି, ବଡ଼ ବଡ଼ ସମ୍ବାଦପତ୍ରରେ ବିଜ୍ଞପ୍ତି ଜାରି କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପାଣି, ବିଶୁଦ୍ଧ ପାଣି ଯୋଗାଇ ଦେବ, ମେଗା ପ୍ରୋଜେକ୍ଟ କରାଯିବ। ବହୁତ ଜାଗାରେ ମେଗା ପ୍ରୋଜେକ୍ଟ ଆପଣ ଯେଉଁଟା 4 ବର୍ଷ 3 ବର୍ଷ ଭିତରେ କମ୍ପ୍ଲିଟ୍ ହେବାର କଥା, ଏମାନେ ପ୍ରତିଶ୍ରୁତିବଦ୍ଧ ଥିଲେ, 7 ବର୍ଷ 8 ବର୍ଷ ହେଇଗଲାଣି ସେ ମେଗା ପ୍ରୋଜେକ୍ଟ ଗୁଡ଼ାକ କାମ କରୁନାହିଁ। କେବେ କାମ କରିବେ ତାର ଉତ୍ତର ଓଡ଼ିଶା ସରକାର ଦିଅନ୍ତୁ ଓଡ଼ିଶାବାସୀ।
ପାଣି ହାହାକାର ଏଇନା। ଦହିଆରେ ପାଣି ନାହିଁ, କାଠଯୋଡ଼ିରେ ପାଣି ନାହିଁ, ଭାର୍ଗବୀରେ ପାଣି ନାହିଁ, କେଉଁଠି ପାଣି ନାହିଁ, ଧନୁଆରେ ପାଣି ନାହିଁ। ଯେଉଁ ଲିଫ୍ଟ ପଏଣ୍ଟ ବସେଇକିରି ଆମେ ବାଇଗଣ, ପୋଟଳ, ଜହ୍ନି, ସାରୁ, କଖାରୁ ସବୁ କରିଥିଲୁ, ମରିବା ପରେ କେଉଁ ନଦୀରେ ପାଣି ନାହିଁ। ବାରମ୍ବାର ନବୀନ ବାବୁଙ୍କୁ କହିଲୁ, ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ସେତେବେଳୁ କହିଲୁ, ଶୁଣିଲେନି। ବନ୍ଧ ପକେଇଲା ପରେ ଛତିଶଗଡ଼ ଆମ ମହାନଦୀ ପାଣିଟାକୁ ରୋକିଲା ପରେ କୋର୍ଟକୁ ଗଲେ, ଏ କୋର୍ଟରେ ଫଇସଲା ହେବ। ବାରମ୍ବାର ଆମେ ହାଉସରେ କହିଲୁ ଯେ ତମେ ତଳେ ଆମର 11ଟା ବନ୍ଧ କରିଦିଅ, ଯେଉଁ ପାଣିଟା ନଷ୍ଟ ହେଇଯାଉଛି ସେ ପାଣିଟା ରହିଗଲେ ଆଟଲିଷ୍ଟ ଆମେ ପିଇପାରିବୁ, ଚାଷ କରିପାରିବୁ। ତାର ମଧ୍ୟ ବ୍ୟବସ୍ଥା ନାହିଁ। ଫେର ହେବ କ'ଣ? ହାହାକାର ଚାରିଆଡ଼େ, ଟ୍ୟୁବୱେଲରେ ପାଣି ନାହିଁ, ଲେବୁଲ କମିଗଲାଣି, ୱାଟର ସପ୍ଲାଇରେ ପାଣି ନାହିଁ, କେନାଲରେ ପାଣି ନାହିଁ। ଭୟଙ୍କର ପରିସ୍ଥିତି ହେବ। ନବୀନ ପଟ୍ଟନାୟକ, ଏଇ ଦିନ ସଜାଗ ହୁଅ, ନଦୀରେ ପାଣି ଛାଡ଼, କେନାଲରେ ପାଣି ଛାଡ଼, ଲୋକେ ବଞ୍ଚିବେ। ଛତିଶଗଡ଼ ବାଲା ପାଣି ରଖିଲେ ଜବରଦସ୍ତ, କର୍ଣ୍ଣପାତ କଲନି ନବୀନ ପଟ୍ଟନାୟକ। ତଳେ 11ଟା ବନ୍ଧ ପକେଇଦେଲେ ଯେଉଁ ପାଣିଟା ନଷ୍ଟ ହେଉଛି ଯଦି ରହିଯିବ, ଓଡ଼ିଶା ବାସୀ ଆମେ ବଞ୍ଚିଯିବୁ। ତା କରୁନ। ଭୟଙ୍କର ପରିସ୍ଥିତି, ଗରମ ମାଡ଼ି ଆସିଲାଣି।